ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟର ବରାହନାଥ ପାଖରେ ଥିବା ବୈତରଣୀ ନଦୀ କୂଳରେ ଏକ ଶଙ୍କର ମହାଦେବଙ୍କ ମୂର୍ତ୍ତି, ଯାହାର ଉଚ୍ଚା ହେଉଛି ପାଖାପାଖି 150 ଫୁଟରୁ ଉର୍ଦ୍ଧ୍ୱ। ଏବଂ ମୁଁ ଏବେ ଯାଜପୁର ଡିଷ୍ଟ୍ରିକ୍ଟର ଏହି ହକି ଷ୍ଟାଡ଼ିୟମ୍ ପାଖ ରୋଡ଼ ଦେଇ ଯାଉଛି, ଯେଉଁଟାକି ବୈତରଣୀ ନଦୀ କୂଳେ କୂଳେ। ଓଡ଼ିଶାରେ ଦେଖିବାକୁ ଗଲେ ଯାଜପୁର ଜିଲ୍ଲା ଏକ ମହତ୍ତ୍ୱପୂର୍ଣ୍ଣ ଧର୍ମକ୍ଷେତ୍ର। ଏହା କଟକ ଜିଲ୍ଲାଠାରୁ 1993ରେ ଅଲଗା ହୋଇଥିଲା। କିନ୍ତୁ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାରେ ଅନେକ ଧର୍ମ ତୀର୍ଥସ୍ଥାନ ରହିଛି। ଯାଜପୁର ଜିଲ୍ଲା ହେଉଛି ଏକ ପୁରାତନ ମନ୍ଦିର ମାଳିନୀ ସହର, ଯେଉଁ ଜାଗାରେ ଅଧିକ ମନ୍ଦିର ମାଳିନୀ ରହିଅଛି। ସବୁ ରାଜା ମହାରାଜାଙ୍କ ଅମଳରୁ ଅନେକ ମନ୍ଦିର ମାଳିନୀ ଅଛି, ଅନେକ ଶକ୍ତିପୀଠ ଅଛି। ସେଥିପାଇଁ ମା ବିରଜା କ୍ଷେତ୍ର ଯାଜପୁରକୁ କୁହାଯାଏ ଏବଂ ମା ବିରଜାଙ୍କ ପାଇଁ ଯାଜପୁର ସହର ବହୁ ପ୍ରସିଦ୍ଧ ଓଡ଼ିଶାରେ। ଯାଜପୁର ସହରକୁ ଲାଗି ବୋହି ଯାଉଥିବା ବୈତରଣୀ ନଦୀ କୂଳରେ ବରାହନାଥ ମନ୍ଦିର ବହୁ ପୁରାତନ କାଳରୁ ରହିଛି। ଠିକ୍ ସେହି ବରାହନାଥଙ୍କ ପାଖରେ ଆଉ ଏକ ସର୍ବବୃହତ୍ତମ ଭାରତ ପ୍ରସିଦ୍ଧ ଶଙ୍କର ମହାଦେବଙ୍କ ମୂର୍ତ୍ତି ନୂଆ ଇତିହାସରେ ଯୋଡ଼ି ହେଉଛି। ଦର୍ଶକ ବନ୍ଧୁ, ଏହି ଶଙ୍କର ମହାଦେବଙ୍କ ମୂର୍ତ୍ତି ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, କିନ୍ତୁ ଏବେଠାରୁ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି ଏବଂ ପର୍ଯ୍ୟଟକମାନଙ୍କର ବହୁତ ଗହଳି ଏ ଜାଗାରେ ହିଁ ହେଉଛି। ଆପଣଙ୍କୁ ମୁଁ ଆଉ କିଛି ବାଟ ଗଲା ପରେ ଦେଖେଇବି, ଆପଣ ଦେଖି ଜାଣିପାରିବେ। ଟୁରିଷ୍ଟ ସମୟରେ ଗଲା ବର୍ଷ ବି ଏତେ ଉଚ୍ଚ ହେଇନଥିଲା ଏବଂ କାର୍ଯ୍ୟ କିଛି ବେଶୀ ବାଟ ଯାଇନଥିଲା, କିନ୍ତୁ ତଥାପି ବହୁତ ଗହଳି ହେଉଥିଲା। ଏବେ ପାଖାପାଖି 90 ଭାଗ କାର୍ଯ୍ୟ ସରିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଇଏ ହେଉଛି ସେହି ବ୍ରିଜ୍, ଯେଉଁ ବ୍ରିଜ୍ ହେଉଛି ବୈତରଣୀ ନଦୀ ଉପରେ ଅଛି ବରାହନାଥ ମନ୍ଦିରକୁ। ବୈତରଣୀ ନଦୀର ଏହି ଅଂଶଟିକୁ ପବିତ୍ର ଘାଟ ବୋଲି ସମସ୍ତେ କହିଥାନ୍ତି ଏବଂ ଏହି ଘାଟର ନାଁ ହେଉଛି ଦଶାଶ୍ୱମେଧ ଘାଟ। ଏହି ଘାଟରେ ପ୍ରାୟ ଲୋକମାନେ ଆଣିକି ଅସ୍ଥି ବିସର୍ଜନ କରିଥାନ୍ତି ଏବଂ ପିଣ୍ଡ ବାଢ଼ିଥାନ୍ତି। ଆପଣ ଯେଉଁ ନଦୀ ଦେଖୁଛନ୍ତି, ନଦୀ ଯେତେବେଳେ ବଢ଼େ, ଏଇ ଯେଉଁ ମନ୍ଦିରକୁ ଆମେ ଏବେ ଯାଉଛୁ, ସେଇ ମନ୍ଦିର ପ୍ରାୟ ବୁଡ଼ିଯାଏ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ 150 ମିଟର ଦୂରରେ ଯେଉଁଟାକି ମନ୍ଦିର ଦେଖାଯାଉଛି, ସେ ମନ୍ଦିରଟି ବି ଏଇ ନଦୀ ବଢ଼ିଲେ ଏଇ ଜାଗା ପୁରା ଟୋଟାଲ ବୁଡ଼ିଯାଏ। ଏଇ ଜାଗାର ଯୋଗାଯୋଗ ବିଚ୍ଛିନ୍ନ ବି ହେଇଯାଏ, କିନ୍ତୁ ବ୍ରିଜ୍ ବୁଡ଼େନି, ବ୍ରିଜ୍ଟା ବହୁତ ହାଇଟ୍ ଅଛି। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ଷା ହେଇଛି, ଯେଉଁଟାକି ବର୍ଷା ଧୀରେ ଧୀରେ ବି ପକଉଛି। ଏବେ ଦେଖିବା। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ବରାହନାଥ ମନ୍ଦିର। ହେଉଛି ବହୁତ ପୁରୁଣା ଅମଳର ମନ୍ଦିର। ପ୍ରାୟତଃ ଏଠାରେ ନନାମାନେ କୁହନ୍ତି ଇଏ ସତ୍ୟଯୁଗର ମନ୍ଦିର, କିନ୍ତୁ ସେମିତି ବି ଆମେ କହିପାରିବାନି। ଏଇ ମନ୍ଦିରଟି ଯେହେତୁ ଅନେକ ପୁରୁଣା ସମୟର ମନ୍ଦିର, ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବିଭାଗ ହାତରେ ଅଛି। ଆପଣ ଦେଖିଥିବେ, ଯେତେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହାତରେ ଯେତେ ମଠ ମନ୍ଦିର ଅଛି, ସେ ବହୁତ ପୁରାତନ ସମୟର ହେଇଥିବ, ହଜାର ବର୍ଷ ପୂର୍ବର ହେଇଥିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ କଟକ ତିଗିରିଆରୁ, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖେଇବି ଯାଜପୁର ଜିଲ୍ଲାର ବରାହନାଥ ନିକଟରେ ଆପଣଙ୍କୁ ମୁଁ ଦେଖେଇବି ଏକ ଶଙ୍କର ମୂର୍ତ୍ତି, ଯେଉଁଟାକି ପାଖାପାଖି 150 ଫୁଟ ପାଖାପାଖି ହେବ। ଆମର ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଆଜି ଯାଜପୁର ଜିଲ୍ଲାର ହେଉଛି ଏ ପ୍ରଥମ ଭିଡ଼ିଓ ଏବଂ ନ୍ୟୁ ଭିଡ଼ିଓ, ଯେଉଁଟା ଆପଣ ଏଠି ଦେଖିପାରିବେ। ବରାହନାଥ ମନ୍ଦିର ତ ମୁଁ ଦେଖେଇବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖାଉଛି ଏଠି ଏକ ଶଙ୍କର ମୂର୍ତ୍ତି ତିଆରି ହେଉଛି, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଏବଂ ସମ୍ପୂର୍ଣ୍ଣ ସରିନି। ଶଙ୍କରଙ୍କର ପାଖାପାଖି 90 ଭାଗ କାମ ସରିଯାଇଛି, ଯେଉଁଟାକି ଆଉ ମସ୍ତକ ଠାରୁ ଉପର ଭାଗ ତକ ବାକି ଅଛି। ଏବେ ତ କମ୍ପ୍ଲିଟ୍ ସରିନି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଯେଉଁଟାକି କମ୍ପ୍ଲିଟ୍ ସରିଲା ପରେ ପୁଣି ମୁଁ ଆସିକି ଆପଣଙ୍କୁ ଏଇ ଜାଗାରେ ପୁଣି ନ୍ୟୁ ଭିଡ଼ିଓ ବନେଇବି। ଆପଣଙ୍କୁ ସେଇ ସମୟରେ ଦେଖେଇବି ପୁରା କମ୍ପ୍ଲିଟ୍ ଭିଡ଼ିଓ। ଏବେ ତ କମ୍ପ୍ଲିଟ୍ ସରିନି। ଏବେ ଆପଣ ଚାଲନ୍ତୁ, ଆଗକୁ ଯିବା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇ ଯେଉଁ ମହାଦେବ ଶଙ୍କରଙ୍କର ଯେଉଁ ମୂର୍ତ୍ତିଟି ଦେଖାଯାଉଛି, ଏହି ମହାଦେବଙ୍କ ସାମ୍ନା ପଟେ ସେ ବଡ଼ ମୂର୍ତ୍ତି ତିଆରି ହେଉଛି, ଯେଉଁଟାକି ଏହି ମହାଦେବଙ୍କର ପୁରା ଡୁପ୍ଲିକେଟ୍, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି ବୁଲେଇକି। ଏଇଟାରେ ଯେଉଁଟାକି ଆମର ଭାରତ ପ୍ରସିଦ୍ଧ କହିଲେ ବି କିଛି କମ୍ ହେବନି। କିନ୍ତୁ କ୍ୟାମେରାରେ ମୁଁ ଲାଗୁଛି ମୋତେ ବହୁତ ଛୋଟ ଲାଗୁଛି, କିନ୍ତୁ ଆପଣ ସାମ୍ନାରୁ ଦେଖିଲେ, ଖଣ୍ଡେ ବାଟରୁ ଦେଖିଲେ ଯାଇକି ଦେଖିପାରିବେ। କାହିଁକିନା ପୁରା ପାଖରେ ଯଦି ଠିଆ ହେଇ ତାର ମୁହଁକୁ ଦେଖିବେ, ଆପଣ ଟୋଟାଲ ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଶଙ୍କର ମୂର୍ତ୍ତିଙ୍କର ତଳ ଭାଗ ସମ୍ପୂର୍ଣ୍ଣ ହେଉଛି ଘର, ଯେଉଁଟାକି ଦୁଇ ମହଲା ଘର ରହିଛି ଏବଂ ତା ଭିତରେ ବି ଘର ରହିଥାଇପାରେ, ଯେହେତୁ ଭିତର ପଟଟା ପୋଲା ରହୁଛି। କିନ୍ତୁ ସମ୍ପୂର୍ଣ୍ଣ ଢଳେଇରେ ତଳୁ ଷ୍ଟ୍ରକ୍ଚର ବନା ହେଇକି ଯାଇଛି। ଆପଣ ଦେଖିପାରୁଥିବେ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି, କାହିଁକିନା ଯେତେବେଳେ ସମ୍ପୂର୍ଣ୍ଣ କାମ ସରିଯିବ, ଏଇ ଜାଗାରେ ବହୁତ ଗହଳି ହେବ। ଯେହେତୁ ଦର୍ଶକ ବନ୍ଧୁ ଆଜି ବର୍ଷା ହେଉଥିଲା, ସେଥିପାଇଁ କିଛି ଲୋକ ଆସିଥିଲେ, ଯେଉଁମାନେ କି ସବୁ ପଳେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅତି ନିକଟରୁ ଦେଖାଉଛି, କିନ୍ତୁ ଠିକ୍ ସେରେ ଦେଖା ହିଁ ଯାଉନି।
ଆପଣ ଦେଖିପାରୁଥିବେ କେତେ ଉଚ୍ଚାରୁ ମୂର୍ତ୍ତିଟିକି ବନାଯାଇଛି। ଏବେ ବି କାମ ଚାଲିଛି, ତା ଭିତରେ ବି କିଛି ଲୋକ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ମୁଁ ବରାହନାଥଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। କିନ୍ତୁ ବରାହନାଥ ମନ୍ଦିର ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ। ମୋତେ କିଛି ନନା ତା ଭିତରକୁ ମନା କଲେ ଯେ ଏଇ ଜାଗାରେ ମୋବାଇଲ ଆଲାଉ ନାହିଁ, ଆପଣ କିଛି ଭିଡ଼ିଓ ବି ଏଇଟାରେ କରିପାରିବେନି, ଆପଣ ଯାହା କରିବେ ବାହାରୁ କରିବେ। ତେଣୁକରି ଆପଣଙ୍କୁ ମୁଁ ମନ୍ଦିର ବାହାର ପଟୁ ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟାକି ହେଉଛି ସୂର୍ଯ୍ୟନାରାୟଣ ନବଗ୍ରହ ମନ୍ଦିର। ଏଠି ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସୂର୍ଯ୍ୟନାରାୟଣ ନବଗ୍ରହ ମନ୍ଦିର ଦେଖିବା। ତା ଭିତରେ ଦେଖିବା, ସୂର୍ଯ୍ୟନାରାୟଣ ସେ ମନ୍ଦିର ଭିତରେ ଅଛନ୍ତି ଏବଂ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଠି ଏକରେ ବି କିଛି ନନା ପୂଜା କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସେ ଭିତରକୁ ଗଲା ପରେ ଆମେ ଜାଣିପାରିବା ସେ ଯେଉଁ ଆମେ ନବଗ୍ରହ ବିଷୟରେ ସବୁ ଶୁଣିଛେ, ସୂର୍ଯ୍ୟନାରାୟଣଙ୍କ ବିଷୟରେ ଶୁଣିଛେ, ଆଜି ଏହି ମନ୍ଦିରରେ ଆପଣ ଦେଖିବେ। ଆପଣ ଅଲଗା କେଉଁଠି ଦେଖିଥିବେ ନ ଦେଖିଥିବେ ମୁଁ କହିପାରୁନି, କିନ୍ତୁ ଯାଜପୁରରେ ବହୁତ କିଛି ଦେଖିବାକୁ ମିଳୁଛି ଯେଉଁଟାକି ଅଲଗା ଜାଗାରେ ଦେଖିବାକୁ ମିଳେନି, କିନ୍ତୁ ଏଠି ସେଇ ଜିନିଷ ଦେଖିବାକୁ ମିଳୁଛି। ଆପଣ ଯଦି ବିରଜା ପୀଠକୁ ବି ଯାଉଛନ୍ତି, ବିରଜା କ୍ଷେତ୍ର ଇଏ ହେଉଛି, ବିରଜା କ୍ଷେତ୍ରରେ ଯାଉଛି। ଆପଣ ବିରଜା ମାଆଙ୍କ ପାଖକୁ ଗଲେ ସେଠି ଦେଖିବେ କିଛି ନୂଆ ନୂଆ ଅଲଗା ଜିନିଷ ଦେଖିବେ। ଏଠି ବି ଦେଖନ୍ତୁ, ଇଏ ବି ଗୋଟେ ଜିନିଷ ଅଛି ଯେଉଁଟାକି ବରାହନାଥଙ୍କ ପାଖରେ ହେଉଛି ସୂର୍ଯ୍ୟନାରାୟଣ ନବଗ୍ରହ ମନ୍ଦିର। ମୁଁ ଆପଣଙ୍କୁ ଦେଖନ୍ତୁ ଭିତରକୁ ଯାଇ ଦେଖାଉଛି। ଏବେ ତ ମନ୍ଦିର ବନ୍ଦ ଅଛି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ଭିତର ପଟୁ, ଏ ଗ୍ରିଲରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟନାରାୟଣ, ସୂର୍ଯ୍ୟଦେବ ଅଛନ୍ତି, ମନ୍ଦିର ଭିତରେ ପୂଜା ପାଉଛନ୍ତି। ବାକି ଚାରିପଟେ ଯେଉଁ ଅଛନ୍ତି ସେ ସବୁ ଏମାନେ ସମସ୍ତେ ମିଶି ଇଏ ହେଉଛି ଯେ ଚନ୍ଦ୍ର। କିନ୍ତୁ ଏଠି ଆଉ ପ୍ରାୟତଃ ସବୁ ନାଁ ଗୁଡ଼ାକ ଘୋଡ଼େଇ ଦେଇଛନ୍ତି, ମୁଁ ସେମିତି କହିପାରୁନି, କିନ୍ତୁ ଚାରିପଟୁ ବୁଲେଇକି ଦେଖାଉଛି। ଏଠି କିଛି ଟିକେ ନାକୁ ଦେଖାଯାଉଛି, କିନ୍ତୁ ଜାଣି ହେଉନି ଏବେ ବି। ଇଏ ଦେଖନ୍ତୁ, ଚାରିପଟେ ସବୁ ଏମିତି ମୂର୍ତ୍ତି ଅଛି। ଏଇ ଚାରିପଟୁ ନନାମାନେ ସବୁ ପୂଜା କରନ୍ତି। ଯେଉଁମାନେ ନବଗ୍ରହ ପୂଜା କରନ୍ତି ସେମାନେ ଏଇଠାକୁ ହିଁ ଆସନ୍ତି। ମୁଁ ଦେଖିଛି ପ୍ରାୟ ବହୁତ ଦୂରରୁ ବି ଏଇ ଜାଗାକୁ ଆସନ୍ତି ନବଗ୍ରହ ପୂଜା କରିବା ପାଇଁ, କାହିଁକିନା ନବଗ୍ରହ ମନ୍ଦିର ମୋତେ ଲାଗୁଛି ଅଲଗା କେଉଁଠି ନାହିଁ ବୋଧେ। ସେଥିପାଇଁ ଏଠିକି ବହୁତ କିଛି ଲୋକ ଆସନ୍ତି ନବଗ୍ରହ ପୂଜା କରିବା ପାଇଁ। ଏଇ ଜାଗାଟା ପ୍ରାୟ ଗହଳି ରହେ, କିନ୍ତୁ ଆଜି ଯେହେତୁ ବର୍ଷା ସମୟଟା ଅଛି, ଆଜି କାହିଁ ଲୋକ ବି ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏବେ ବରାହନାଥଙ୍କୁ ଦେଖିବା। ବରାହନାଥଙ୍କୁ ତ ଦେଖି ହେବନି, କାହିଁକିନା ଭିତରକୁ କ୍ୟାମେରା ଆଲାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ୟାର ବହୁତ କିଛି କିମ୍ବଦନ୍ତୀ ଅଛି, ଯେଉଁଟାକି ମୁଁ କିଛିଟା ଏଇଠି ଆପଣଙ୍କୁ ଜଣେଇବି। ଏହିଠାରେ ରାଜା ଯଯାତି କେଶରୀ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସର୍ବପ୍ରଥମେ ରାଜା ଯଯାତି କେଶରୀ ବରାହ ଦେବଙ୍କୁ ଆରାଧନା କରିଥିବା ବେଳେ ଯଜ୍ଞର ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସେହିଦିନଠାରୁ ରାଜା ଯଯାତି କେଶରୀଙ୍କ ଦ୍ୱାରା ବରାହ ଦ୍ୱୀପରେ ବରାହଙ୍କ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ମନ୍ଦିରରେ ଦୁଇଟି ରୂପରେ ପୂଜା ପାଉଛନ୍ତି, ଯଜ୍ଞ ବରାହ ଓ ଶ୍ୱେତ ବରାହ। ବରାହଙ୍କର ଅନ୍ୟ ରୂପ ଲକ୍ଷ୍ମୀ ବରାହ ଏବେ କେନ୍ଦ୍ରାପଡ଼ା ଆଳିରେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବରାହନାଥ ମନ୍ଦିର ପଛପଟେ ଗୋଟିଏ ପୋଖରୀ ରହିଛି ସେ ମନ୍ଦିରର, ଯେଉଁଟାକି ସମ୍ପୂର୍ଣ୍ଣ ଚାରିପଟେ ପଥର ବସିଛି ଏବଂ ପାହାଚ ହେଇଛି। ବହୁତ ବଢ଼ିଆ ସୁନ୍ଦର ସଜାଯାଇଛି, କିନ୍ତୁ ଚାରିପଟେ ଚାରୋଟି ମନ୍ଦିର ଟାଇପ୍ର ଚାରି ଦିଗରେ ଘର ହେଇଛି ଏବଂ ବେଶୀ ୟୁଜ୍ ହୁଏନି। ଏଇପଟେ କିଛି କିଛି ଲୋକ ଗାଧଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯେଉଁ ଘାଟ ଦେଖୁଛନ୍ତି, ଇଏ ହେଉଛି ବୈତରଣୀର ଗୋଟିଏ ପବିତ୍ର ଘାଟ। ଏଇଠି ଏହି ଘାଟକୁ କୁହାଯାଏ ଦଶାଶ୍ୱମେଧ ଘାଟ। ଏହିଠାରେ ପୂର୍ବପୁରୁଷମାନଙ୍କୁ ସବୁ ପିଣ୍ଡଦାନ କରାଯାଏ ଏବଂ ଅସ୍ଥି ବିସର୍ଜନ କରାଯାଇଥାଏ। ଏହି ଘାଟର ଚାରିପାଖରେ ଅନେକ ଦେବାଦେବୀ ମନ୍ଦିର ସବୁ ରହିଛି। ଏହି ଘାଟରେ ରହୁଥିବା ସପ୍ତମା ଦୁର୍ଗା ମନ୍ଦିରରେ ମାଆମାନଙ୍କର ନାମ ହେଲା ଚାମୁଣ୍ଡା, ଇନ୍ଦ୍ରାଣୀ, ବରାହୀ, ବୈଷ୍ଣବୀ, ବ୍ରହ୍ମୀ, କୌମାରୀ, ମାହେଶ୍ୱରୀ ଓ ନରସିଂହୀ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଠି ଛାତ ଟାଇପ୍ର କିଛି ମନ୍ଦିର ଟାଇପ୍ର ଘର ହେଇଛି। ଏଇ ଜାଗାରେ ସମସ୍ତେ ପିଣ୍ଡ ବାଢ଼ିଥାନ୍ତି ଏବଂ ଏଇନୁ ବି କିଛି ଲୋକ ବାଢ଼ୁଥିଲେ ପିଣ୍ଡ। ଏବଂ ଆପଣ ସାମ୍ନାରେ ଦେଖୁଥିବେ ଗୋଟିଏ ମନ୍ଦିର ଅଛି, ସେଠି ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି ଏବଂ ଯେଉଁ ସପ୍ତମା ଦୁର୍ଗା ମନ୍ଦିର କହିଲି, ସେଇ ସାମ୍ନାରେ ସେ ଯେଉଁ ମନ୍ଦିର ଦେଖାଯାଉଛି ସେଇଟା ହେଉଛି ସପ୍ତମା ଦୁର୍ଗା ମନ୍ଦିର। ଏବଂ ମୁଁ ଆପଣଙ୍କୁ ଦେଖାଉଥିଲି ସେ ଯେଉଁ ବ୍ରିଜ୍, ଇଏ ହେଉଛି ସେଇ ବ୍ରିଜ୍। ଏଇ ବ୍ରିଜ୍ ଉପରେ ମୁଁ ସେ ବରାହନାଥକୁ ଯାଇଥିଲି। ଦର୍ଶକ ବନ୍ଧୁ, ଆମେ ଏବେ ଶଙ୍କର ମୂର୍ତ୍ତି ଦେଖିଲେ, ବରାହନାଥ ଦେଖିଲେ ଏବଂ ବୈତରଣୀ କୂଳ ଦେଖିଲେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯାଜପୁରର ଆଉ କିଛି ବୈତରଣୀ ନଦୀ କୂଳରେ ଥିବା ଆଉ କିଛି ଜାଗା ଦେଖିବା, ଯେଉଁଟାକି ଯାଜପୁରର ମେଡ଼ିକାଲ ସାଇନ୍ସ କଲେଜ ଗୋଟେ ହେଉଛି, ସେଇ ସାଇଡ଼୍କି ଆମେ ଯିବା। ସେଠି କିଛି ଛୋଟ ପାର୍କ ଅଛି, ଏବେ ଦେଖିବା। ଇଏ ହେଉଛି ସେହି ରୋଡ଼। ଏହି ରୋଡ଼ ହେଉଛି ବୈତରଣୀ କୂଳରେ ଅଛି। ଯେଉଁ ଦର୍ଶକ ବନ୍ଧୁ, ଏବେ ଟୁରିଷ୍ଟ ସମୟ ଆସିଯିବ, କାହିଁକିନା ଆପଣ ଦର୍ଶକ ବନ୍ଧୁ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, କାହିଁକିନା ଯାଜପୁରରେ ଏବେ ବହୁତ ଟୁରିଜମ୍ ପ୍ଲେସ୍ ବାହାରିଗଲାଣି। ଆପଣ ଦେଖିପାରୁଥିବେ ଯାଜପୁରର ଡେଭଲପ୍ କେଉଁଭଳି ହେଉଛି।
ଏଠି କୁସୁମା ପୋଖରୀ, ଯେଉଁଟାକି ବହୁତ ବଡ଼ ପୋଖରୀ ଗୋଟେ ଅଛି, ସେଠି ବୋଟିଂ ପ୍ଲେସ୍ ଅଛି ଏବଂ ୱାଟର ଡ୍ୟାନ୍ସର ଅଛି, ପାର୍କ ଅଛି। ଏବେ ଏହି ଜାଗାରେ ଆପଣଙ୍କୁ ଦେଖେଇଲି ପ୍ରଥମେ ଯେଉଁ ମହାଦେବ ଶଙ୍କରଙ୍କର ମୂର୍ତ୍ତି, ଯେଉଁଟାକି ଓଡ଼ିଶାରେ ଏତେ ବଡ଼ ମୂର୍ତ୍ତି ଆପଣ କେଉଁଠି ବି ଦେଖିନଥିବେ। ଆପଣ ଆସିଲେ ବି ଦେଖିପାରିବେ, ଜାଣିପାରିବେ, କାହିଁକିନା ଭିଡ଼ିଓରେ ସେତେ ବଡ଼ ଜଣାପଡ଼ୁନି। ଏବଂ ଆପଣ ଦେଖନ୍ତୁ, ଏଇଠି ଗୋଟେ ମେଡ଼ିକାଲ ସାଇନ୍ସ କଲେଜ, ଯେଉଁଟାକି ବହୁତ ବଡ଼ କଲେଜ ଗୋଟେ ବନାଯାଉଛି। ସମ୍ପୂର୍ଣ୍ଣ ୟା ପଛପଟଟା ହେଉଛି ବୈତରଣୀ ନଦୀ, ଖାଲକୁ ପୋତା ଯାଇ ଏଇଟା ବନା ହେଉଛି। ଏବଂ ଏଇ ଜାଗାରେ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଛୋଟ ପାର୍କ ଟାଇପ୍ର କରାଯାଇଛି, ଭଲ ଡିଜାଇନିଂ କରାଯାଇଛି। ଆଉ ଟିକେ ଆଗକୁ ଗଲା ପରେ ମୁଁ ଏଇ ଜାଗା ଗୁଡ଼ାକ ସବୁ ଦେଖେଇବି। ଏବେ ତ ଗାଡ଼ି ଚଲାଉଛି, ମୁଁ ସେ ଆଗକୁ ଯାଇକି ଆପଣଙ୍କୁ ଗାଡ଼ି ବ୍ରେକ୍ କରି ଆପଣଙ୍କୁ କିଛି ଦେଖେଇବି। ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଜାଗାରେ ବିରଜା କ୍ଷେତ୍ର ଲେଖା ହେଇଛି। ଏଇଠାରେ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ସଜାଯାଇଛି। ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି। ଏବେ ଦେଖନ୍ତୁ, ଏଇଠାରେ ଏହିଭଳି ହେଇଛି, ଯେଉଁଟାକି ଗୋଟେ ସାଇଲେନ୍ସ ଫିଙ୍ଗର ଦେଖାଉଛି ପାଟି ଆଗରେ ରଖିକି। ଆପଣଙ୍କୁ ଏଠି ବି ଦେଖାଉଛି, ଦେଖନ୍ତୁ, ବିରଜା କ୍ଷେତ୍ର ଲେଖାଯାଇଛି। ବହୁତ ବଢ଼ିଆ ଡିଜାଇନିଂ ହେଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ପାର୍କ ଭଳି ଲାଗୁଛି, ବଢ଼ିଆ ବି ଲାଗୁଛି। ଆପଣ ଦେଖନ୍ତୁ, ଏଠି ଏଇଭଳି ଭିତର ଗୁଡ଼ା ସବୁ ଏଇଭଳି ବନାଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇଠି କିଛି ହରିଣ ବନାଯାଇଛି ପାର୍କ ଭିତରେ। ଏ ଗୋଟେ ମିନି ପାର୍କ ଛୋଟଟେ, ୟା ଭିତରେ ଏଇଭଳି ଦୁଇଟି ତିନୋଟି ଜାଗାରେ ହରିଣ ବନାଯାଇଛି। ଦେଖନ୍ତୁ କେତେ ଲମ୍ବା, ବହୁତ ବଢ଼ିଆ ବି ସୁନ୍ଦର ଲାଗୁଛି। ଆପଣ ଯଦି ଯାଜପୁର ଆସୁଛନ୍ତି, ଯାଜପୁରରେ ପ୍ରାୟତଃ ବହୁତ କିଛି ଦେଖିବାକୁ ପାଇବେ। ଏବେ ଯାଜପୁର ପୁରା ସମ୍ପୂର୍ଣ୍ଣ ବଦଳି ଗଲାଣି, କାହିଁକିନା ବହୁତ ବୁଲିବା ଜାଗା, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦର୍ଶକ ବନ୍ଧୁ, ଯେଉଁ ବନ୍ଧୁମାନେ ମୋର ଏହି ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ବନ୍ଧୁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ ପସନ୍ଦ ହେଉଛି, ସେମାନଙ୍କ ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆଗରେ ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ସମ୍ପୂର୍ଣ୍ଣ ଗାଡ଼ି ପାର୍ଟସରେ ସେ ଗୋଟିଏ ହରିଣ ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଯାଜପୁରକୁ ଏଣ୍ଟ୍ରି ପଏଣ୍ଟରେ ଏ କଲେଜ ପାଖରେ ଦେଖନ୍ତୁ ଗୋଟିଏ ବନା ହେଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଚେନ୍ ପକେଟ୍ ଏବଂ ଚେନ୍ ଏସବୁ ଭଙ୍ଗା ପାର୍ଟସରେ ସବୁ ବନା ହେଇଛି, ସମ୍ପୂର୍ଣ୍ଣ ୱେଲ୍ଡିଂ ମରା ହେଇକି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ହେଉଛି ସମ୍ପୂର୍ଣ୍ଣ ଗାଡ଼ି ପାର୍ଟସରେ ବନା ହେଇଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ଚେନ୍ ପକେଟ୍ ଗୁଡ଼ା, ଯେଉଁଟାକି ଚେନ୍ ଦାନ୍ତି ଏବଂ ଚାରିଆଡ଼େ ଚେନ୍ ଗୁଡ଼ାକ କେବଳ।